28 ଅକ୍ଟୋବର ଶରତ ପୂର୍ଣ୍ଣିମା ପଡୁଛି। ଶରତ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ମଧ୍ୟ ପଡୁଛି। ଗ୍ରହଣ ସମୟ ହେଉଛି 28 ତାରିଖ ରାତ୍ରି 1:06ରୁ 2:22, ଅର୍ଥାତ୍ 1 ଘଣ୍ଟା 16 ମିନିଟ୍ 16 ସେକେଣ୍ଡ। ଏହି ଗ୍ରହଣ ଭାରତରେ ଦେଖାଯିବ, ତେଣୁ ନିୟମ ପାଳନୀୟ ଅଟେ। ସୂତକ ସମୟ 28 ତାରିଖ ଦ୍ୱିପ୍ରହର 2:52। ବାଳକ, ବୃଦ୍ଧ, ରୋଗୀ ତଥା ଗର୍ଭବତୀ ମହିଳାଙ୍କ ପାଇଁ ସୂତକ ସମୟ 28 ତାରିଖ ରାତ୍ରି 8:52। ଏକ ବିଶେଷ ସୂଚନା ମଧ୍ୟ ରହିଛି। ଶରତ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଗ୍ରହଣ ଶେଷ ହେବା ପରେ ସ୍ନାନ ଆଦି କରିସାରିବା ପରେ ହିଁ କ୍ଷୀରି ତିଆରି କରି ଚନ୍ଦ୍ରକିରଣରେ ରଖିବେ ଏବଂ ଭଗବାନ ତଥା ଗୁରୁଦେବଙ୍କୁ ପ୍ରସାଦ ଲଗାଇ କ୍ଷୀରି ସକାଳେ ଖାଇପାରିବେ। ଗ୍ରହଣ ସମୟରେ କଣ କରିବା ଏବଂ କଣ ନ କରିବା, ଏହାର ସମ୍ପୂର୍ଣ୍ଣ ବିବରଣୀ ନିମନ୍ତେ ସ୍କ୍ରିନରେ ଦିଆଯାଇଥିବା ସ୍କାନରରେ ସ୍କାନ କରି ଭିଡିଓ ଦେଖିପାରିବେ, ନଚେତ୍ ଏହି ଭିଡିଓର ଡେସ୍କ୍ରିପସନରେ ଥିବା ଲିଙ୍କକୁ କ୍ଲିକ୍ କରି ଏହି ଭିଡିଓ ମଧ୍ୟ ଦେଖିପାରିବେ।